ଦଳକୁ, ବିଜୁ ଜନତା ଦଳକୁ କିଏ କିପରି ପରିଚାଳନା କରିବ, ଯେଉଁ ନବୀନ ପଟ୍ଟନାୟକଙ୍କ ଏଜିଂ ଲିଡରସିପ୍ ଯୋଗୁଁ ସେତେ ଚିନ୍ତା ହେଉଥିବା ଭିତରେ, ଯେହେତୁ ଭି କେ ପାଣ୍ଡିଆନ ଯେ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ବହୁତ ଦିନ କାମ କରିଛନ୍ତି ଏବଂ ଯାହାଙ୍କୁ ସେ ପଠେଇକି ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ଅଭିଯୋଗ ସବୁ ଆଣୁଥିଲେ, ଆପଣ ଦେଖୁଛନ୍ତି, ଯାହାକୁ ନେଇ ବହୁତ ଚର୍ଚ୍ଚା ହେଲା, ସେଥିରେ ଲୋକ ଏଇ ଧାରଣା ବଶବର୍ତ୍ତୀ ହେଇଥିଲେ। କିନ୍ତୁ କାଲି ମୁଁ ଭାବୁଛି ଭି କେ ପାଣ୍ଡିଆନ, ଏବଂ ସମସ୍ତେ ଭାବୁଥିଲେ ଏ କଥାକୁ ଯେ ଭି କେ ପାଣ୍ଡିଆନ କାଲି ଏ କଥାରେ କହିଦେବା ଫଳରେ ଯେ ମୁଁ ନିର୍ବାଚନରେ ଲଢ଼ିବିନି, ମୁଁ ନିର୍ବାଚନ ପ୍ରାର୍ଥୀ ହେବିନି, କିନ୍ତୁ ନବୀନ ପଟ୍ଟନାୟକଙ୍କ ସହିତ ରହିବି, ଗୋଟେ ଆସନରେ କେଉଁଠି ଲଢ଼ିବା କଥା ନୁହେଁ, 147 ବିଧାନସଭା ଆସନରେ ତାଙ୍କର ସାଙ୍ଗରେ ମୁଁ ଛିଡ଼ା ହେଇଛି, ଛିଡ଼ା ହେବି, ଏଇ କଥା କହିଦେଇକି ସେ ଗୋଟିଏ କଥା କହିଦେଇଛନ୍ତି ଯେଉଁଟାକୁ ମୁଁ ବରାବର କହି ଆସିଛି ଯେ ଭି କେ ପାଣ୍ଡିଆନ ନିର୍ବାଚନ ଲଢ଼ନ୍ତୁ ବା ନ ଲଢ଼ନ୍ତୁ, ବିଜେଡ଼ିରେ ସେ କୌଣସି ପଦ ପାଆନ୍ତୁ ବା ନ ପାଆନ୍ତୁ, 2024 ନିର୍ବାଚନରେ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପରିଚାଳନା ହେବ, ନିର୍ବାଚନ ପ୍ରଚାର ହେବ, ନିର୍ବାଚନ କୌଶଳ ହେବ, ପ୍ରାର୍ଥୀ ବାଛିବା ଠାରୁ ଆରମ୍ଭ କରିକି ନିର୍ବାଚନ ସମସ୍ତ କାର୍ଯ୍ୟର ରଣନୀତିର କେନ୍ଦ୍ରବିନ୍ଦୁରେ ନିଶ୍ଚୟ ଭି କେ ପାଣ୍ଡିଆନ ରହିବେ। କାରଣ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ନିର୍ଭର କରୁଛି, ତାଙ୍କ ଲୋକପ୍ରିୟତା ଉପରେ। ନବୀନ ପଟ୍ଟନାୟକଙ୍କ ଏଜିଂ ଲିଡରସିପ୍ରେ ତାଙ୍କ ତରଫରୁ ଏ ନିର୍ବାଚନ ପରିଚାଳନା ମୁଖ୍ୟତଃ ଯେ ଭି କେ ପାଣ୍ଡିଆନ କରିବେ, ଏଇଟା ବହୁତ ସ୍ପଷ୍ଟ। କିନ୍ତୁ ସିଏ ନିର୍ବାଚନ ଛିଡ଼ା ହେବେନି ବୋଲି କହିବା ଫଳରେ ତାଙ୍କୁ କେନ୍ଦ୍ର କରି ଯେଉଁ ଚାଲିଥିଲା, ଯେଉଁଟାକି ନିର୍ବାଚନରେ ବହୁତ କ୍ଷତି ହୁଏତ କରିଥାନ୍ତା ବିଜୁ ଜନତା ଦଳକୁ, ସେଥିରୁ ସେ ଦଳକୁ ରକ୍ଷା କରିଦେଇଛନ୍ତି ଏବଂ ତାକୁ ହିଁ ଅସ୍ତ୍ର କରିକି ବିଜୁ ଜନତା ଦଳ ଉପରେ ଆକ୍ରମଣ କେହି କରିପାରିବେ ନାହିଁ, କାରଣ ସିଏ ନିର୍ବାଚନ କେଉଁଠି ଲଢ଼ୁନାହାନ୍ତି। ନିର୍ବାଚନ ଲଢ଼ି ଯଦି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଆସିବେ, ପରିସ୍ଥିତି ଭିନ୍ନ ହୋଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ନିର୍ବାଚନ ସେ ଲଢ଼ିବେନି, କିନ୍ତୁ ନିର୍ବାଚନରେ ବିଜୁ ଜନତା ଦଳର ଜଣେ ମୁଖ୍ୟ ବିନ୍ଧାଣୀ ଭାବରେ ନବୀନ ପଟ୍ଟନାୟକ ପକ୍ଷରୁ, କାରଣ ନବୀନ ପଟ୍ଟନାୟକଙ୍କର ଆଶା ବିଶ୍ୱାସ ଯଦି କାହା ପ୍ରତି ସବୁଠୁ ବେଶୀ ଅଛି, ସେ ହେଉଛି ଭି କେ ପାଣ୍ଡିଆନ।